ଲୋକଙ୍କ ପେଟ ପୋଡ଼ୁ, କିନ୍ତୁ ବିଧାୟକଙ୍କ ଦରମା ବଢ଼ୁ। ଆମ ଦରମା ବଢ଼ାଅ, ଚଳିବା କଷ୍ଟକର ହେଉଛି। ଏଡିଆର୍ ରିପୋର୍ଟ କହୁଛି 147ରୁ 107 ବିଧାୟକ କୋଟିପତି। କୋଟିପତି ବିଧାୟକ କହୁଛନ୍ତି ଆମ ଦରମା ବଢ଼ାଅ। ଏପଟେ ପରିବା ଦର ଆକାଶ ଛୁଆଁ, ତେଲରେ ଲାଗିଛି ନିଆଁ। ଆଳୁ 70କୁ ପିଆଜ 80, ଦର ଶୁଣି ମୁହଁ ଯାଉଛି ଶୁଖି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିବାରେ ହାତ ମାରି ହେଉନାହିଁ। ଆଳୁ 70, ପିଆଜ 80, ରସୁଣ 400 ପାର। ଆଉ ଏହି ସମୟରେ ବିଧାୟକମାନେ ଖାଉଟିମାନଙ୍କ କଥା ବୁଝିବେ କ'ଣ, ବିଧାନସଭାରେ ନିଜ ଦରମା ବୃଦ୍ଧି ପାଇଁ ଅଡ଼ି ବସିଛନ୍ତି। ଆଉ ଏତିକି ବେଳେ ସବୁ ବିଧାୟକ ମଧ୍ୟ ଏକ ହୋଇଯାଇଛନ୍ତି ଆଉ କହୁଛନ୍ତି ଚଳିବା କଷ୍ଟକର ହେଉଛି, ପରିବା ବଢ଼ୁଛି, ତେଲ ବଢ଼ୁଛି, ଆମେ ଆଉ ଚଳିପାରୁନୁ, ଆମ ଦରମା ବଢ଼ାଅ। ହେଲେ ସେଇ ବିଧାୟକମାନଙ୍କୁ ଗୋଟିଏ ପ୍ରଶ୍ନ, ଯେତେବେଳେ କୋଟି କୋଟି ଓଡ଼ିଆ ଲୋକେ ସେମାନଙ୍କୁ ଭୋଟ ଦେଇଥିଲେ, ବିଧାୟକ କରିଥିଲେ, ଲୋକ ପ୍ରତିନିଧି କରି ବିଧାନସଭାକୁ ପଠାଇଥିଲେ, ସେମାନେ କ'ଣ ଏହି ଦିନ ଦେଖିବା ପାଇଁ ସେମାନଙ୍କୁ ବିଧାୟକ କରିଥିଲେ? ନିଜ ପେଟ ପୋଡ଼ି ଯାଉଛି, ନିଜ ଚୁଲି ଜଳୁନାହିଁ, ନିଜେ ନିଜର ଛୁଆମାନଙ୍କୁ ସଠିକ୍ ରୂପେ ଖାଦ୍ୟ ଦେଇପାରୁନାହାନ୍ତି ଅଧିକ ଦରଦାମ ବୃଦ୍ଧି ହେତୁ। କିନ୍ତୁ ସେହି ସମୟରେ ଯାହାକୁ ସେ ବିଧାୟକ ଭାବେ ବାଛିଥିଲେ, ସେମାନେ କିନ୍ତୁ ବିଧାନସଭାରେ ଲୋକଙ୍କ କଥା ବୁଝିବେ କ'ଣ, ନିଜ ପେଟ କଥା ବୁଝୁଛନ୍ତି, ନିଜ ଦରମା 2.5 ଲକ୍ଷ ଟଙ୍କା ଦାବି କରୁଛନ୍ତି, ଯାହାକୁ ନେଇ ସାଧାରଣ ଜନତା ଏବେ ନିନ୍ଦା ପ୍ରକାଶ କରୁଛନ୍ତି। ବିଧାୟକଙ୍କ ଦରମା ଏବଂ ପୂର୍ବତନ ବିଧାୟକଙ୍କ ପେନସନ ବୃଦ୍ଧି ପାଇଁ ବିଧାନସଭାରେ ଦାବି। ଗୃହରେ ଦାବି ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବଜାର ଦରଦାମ ଏବଂ ସ୍ୱାସ୍ଥ୍ୟଗତ ଖର୍ଚ୍ଚର ଉଦାହରଣ ଦେଇ ଦରମା ଓ ପେନସନ ବୃଦ୍ଧି ପାଇଁ ଦାବି କଲେ ପ୍ରମିଳା। ବିଜେଡି ବିଧାୟକଙ୍କ ଦାବିକୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଓ ଶାସକ ବିଜେପିର ବିଧାୟକ ଭାସ୍କର ମଢ଼େଇ ମଧ୍ୟ ସମର୍ଥନ କରିଛନ୍ତି। ଗୃହରେ ଦାବି ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦର୍ଶାଇଛନ୍ତି ଯେ ବିଧାୟକମାନଙ୍କ ଦରମା କ୍ଷେତ୍ରରେ ଓଡ଼ିଶା ଦେଶରେ 27 ନମ୍ବର ସ୍ଥାନରେ ଅଛି। ତେଣୁ ନୂଆ କମିଟି ଯଦି ଆବଶ୍ୟକ, ବାଚସ୍ପତି ନୂଆ କମିଟି କରି ଦରମା ଓ ପେନସନ ବୃଦ୍ଧି କରନ୍ତୁ। ବିଧାୟକମାନଙ୍କ ଦରମା 2,50,000 ଏବଂ ପୂର୍ବତନ ବିଧାୟକମାନଙ୍କ ପେନସନ 70,000କୁ ବୃଦ୍ଧି କରାଯାଉ ବୋଲି ପୂର୍ବରୁ କମିଟି ସୁପାରିଶ କରିଛି। ସେହିଭଳି ବିଧାୟକ ଉନ୍ନୟନ ପାଣ୍ଠିକୁ 5 କୋଟି କରିବାକୁ ଦାବି ମଧ୍ୟ କରିଛନ୍ତି ପ୍ରମିଳା। କିନ୍ତୁ ଏହି ସମୟରେ ଅଧିକ ଦରଦାମ ବୃଦ୍ଧି ହେତୁ ଜଣେ ସାଧାରଣ ଲୋକଟିଏ ଆଳୁ କିଲେ ମଧ୍ୟ କିଣିପାରୁନାହିଁ କିମ୍ବା ତେଲ କେଜିଏ ତ ଦୂରର କଥା, ନିଜ ରୋଷେଇ ଘରେ ପିଆଜ ମଧ୍ୟ ଉଭାନ ହୋଇଯାଇଛି। କିନ୍ତୁ ସେହି ସମୟରେ ବିଧାୟକମାନେ ଦରମା ବୃଦ୍ଧି ପ୍ରସଙ୍ଗରେ ଯେଉଁ ଦାବି ରଖୁଛନ୍ତି, ନିଶ୍ଚିତ ଭାବେ ଏହା ନିନ୍ଦନୀୟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।